ରାଜଧାନୀ ହତ୍ୟାକାଣ୍ଡର ସାଂଘାତିକ ସତ। ଭିଡିଓ କଲ୍ କରି ହତ୍ୟା ବାବଦରେ ସ୍ୱାମୀଙ୍କୁ ଖବର ଦେଇଥିଲା ହତ୍ୟାକାରୀ। ଘଟଣାସ୍ଥଳରୁ ଜବତ ହେଲା ନୋଟ୍। ମା ଏବଂ ପୁଅକୁ ହତ୍ୟା କରି ନିଜେ ମରିବା ପାଇଁ ଯୋଜନା କରି ଆସିଥିଲା। ପୋଲିସ ଆଗରେ ସତ ମାନିନେଲା ଅଭିଯୁକ୍ତ। ଦ୍ୱିତୀୟ ଲହର ସଂଖ୍ୟା କମୁନଥିବା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ସଂଖ୍ୟା ଅଧିକ ରହିବା ଆଶଙ୍କା। ଆବାସ ଯୋଜନାରେ ହଜାର କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ତଥ୍ୟ ଦେଇ ହୋଇଥିବା ଦୁର୍ନୀତିର କଲା ପର୍ଦ୍ଦାଫାଶ। ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଉଦ୍ୟମ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆବାସ ଯୋଜନା ନେଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡର ଛାତ ଉପରୁ କେହି ଦେଖିପାରିବେ ନାହିଁ ରଥଯାତ୍ରା। ପ୍ରଶାସନର ବାରଣ ପରେ ପ୍ରତିକ୍ରିୟା ପ୍ରକାଶ କଲେ ବଡ଼ଦାଣ୍ଡ ବାସିନ୍ଦା। କହିଲେ, ନିଜ ଛାତ ଉପରୁ କାହିଁକି କରିପାରିବୁ ନାହିଁ ଦର୍ଶନ? କଟକଣା ହଟାଇବା ପାଇଁ ଉଠିଲା ଦାବି। ମିଛ କହିଥିଲେ ପୂର୍ବତନ ଜିଲ୍ଲାପାଳ ୟେଦୁଲା ବିଜୟ। ଆରଟିଆଇ ରିପୋର୍ଟରୁ ମିଳିଲା ତଥ୍ୟ। ବ୍ୟବହାର କରୁଥିବା ଗାଡ଼ି ଦେଇନଥିଲା ଡିଆରଡିଏ। ଲାଞ୍ଚରେ ମିଳିଥିବା ଦାମୀ କାର୍ ବ୍ୟବହାର କରୁଥିବା ନେଇ କଂଗ୍ରେସ ଆଣିଥିଲା ଅଭିଯୋଗ। ପ୍ରତିଦିନ କରୋନା ଜନିତ ମୃତ୍ୟୁର ଯେଉଁ ସଂଖ୍ୟା ପ୍ରକାଶ ପାଉଥିଲା, ତାହା ପ୍ରକୃତରେ 24 ଘଣ୍ଟା ଭିତରେ ହୋଇଥିବା ମୃତ୍ୟୁ ନଥିଲା। ଜିଲ୍ଲାସ୍ତରରେ ଅଡିଟ୍ ହେବା ପରେ ସରକାର ହିସାବ କିତାବ କରି ମୃତ୍ୟୁର ତାଲିକା ଦୈନିକ ପ୍ରକାଶ କରୁଥିଲେ, ଯାହା ପ୍ରତିଦିନର କରୋନା ମୃତ୍ୟୁ ଭାବରେ ସମସ୍ତେ ଭାବୁଥିଲେ। କିନ୍ତୁ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଲା, ହେଲେ ମୃତ୍ୟୁ ସଂଖ୍ୟା କମିଲା ନାହିଁ, ସେତେବେଳେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। କାହିଁକି ମୃତ୍ୟୁ ସଂଖ୍ୟା କମୁନାହିଁ, ଏହି ପ୍ରଶ୍ନ ବାରମ୍ବାର ଉଠିବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସରକାର। କହିଛନ୍ତି କି ଜିଲ୍ଲାସ୍ତରରେ ଅଡିଟ୍ ହେବା ପରେ ଏହି ହିସାବ ଦିଆଯାଉଛି, ଅର୍ଥାତ୍ ଏହି ମୃତ୍ୟୁ କିଛି ମାସ ତଳର ବି ହୋଇପାରେ। ଏହା କିଛିଟା ଆଶ୍ୱସ୍ତିକର ଖବର ମଧ୍ୟ। ଏ ହେଉଛି ଜୁଲାଇ ମାସ ପ୍ରଥମ 5 ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଓ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ତାଲିକା। ମୋଟ 14,899 ପଜିଟିଭ୍ ମାମଲା ଆସିଥିବା ବେଳେ 230 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଜୁଲାଇ ମାସର ପ୍ରଥମ 5 ଦିନରେ କରୋନାରେ 230 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସରକାର ସ୍ପଷ୍ଟ କରିଛନ୍ତି, ପ୍ରତିଦିନ ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି ତାହା ରିଅଲ ଟାଇମ୍ ମୃତ୍ୟୁର ହିସାବ ନୁହେଁ।
ଏଟା ରିଅଲ୍ ଟାଇମ୍ 24 ଘଣ୍ଟାର ମୃତ୍ୟୁ ନୁହେଁ। ଏକଥା ଆମେ ଏସ୍ଏସ୍ କହିସାରିଛନ୍ତି ଆଗରୁ। ମୃତ୍ୟୁର ଡିକ୍ଲେୟାର ହେବାର ଗୋଟେ ମେଥଡ଼ ଅଛି, ଅଡ଼ିଟ୍ ହୁଏ, ସବୁ ମୃତ୍ୟୁ ଅଡ଼ିଟ୍ ହୁଏ।
କେତେ ଦିନର ରିପୋର୍ଟ ଟିକେ ଚିହ୍ନ, କେତେ ଦିନର, 2.5 ଦିନର ନା କେତେ ଦିନର ଡେଥ୍ ଆସେ?
ନାଇଁ, ସେମିତି ଏକ୍ଜାକ୍ଟଲି କହିହେବନି। ସେମାନେ ପ୍ରତି ଡିଷ୍ଟ୍ରିକ୍ଟରେ ତାଙ୍କ ହସ୍ପିଟାଲର ଗୋଟେ ଅଡ଼ିଟ୍ କମିଟି ଅଛି, ଡିଷ୍ଟ୍ରିକ୍ଟର ଅଡ଼ିଟ୍ କମିଟି ଅଛି। ସେମାନେ ଏଠିକି ପଠେଇଲା ପରେ ଏଠୁ।
ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଏମିତି କିଛି ଦିନ ରହିବ। ଜିଲ୍ଲା ସ୍ତରରୁ ଅଡିଟ୍ ରିପୋର୍ଟ ଆସିବା ପରେ ମୃତ୍ୟୁର ହିସାବ କରାଯାଇପାରିବ। ଏବେ ରାଜ୍ୟରେ ପ୍ରାୟ 450 ଜଣ ରୋଗୀ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ପାଖାପାଖି 60 ରୋଗୀ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ରୋଗୀ ଥିବା ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ସେମିତି ରହିବ।
ଯେତେ ପର୍ଯ୍ୟନ୍ତ ସିରିୟସ୍ ଜିନିଷ ଅଛନ୍ତି, ଆମର ଡେଲି ଡେଥ୍ ହବ। ସେଟା ଧୀରେ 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 ସେ ସଂଖ୍ୟାଟା ଡେଲି ୱାଇଜ୍, ମୁଁ ସେଥିପାଇଁ କହୁଛି ଡେଲି ୱାଇଜ୍ ଦେଖିବେ, ଆମେ ତାକୁ ଦେଖିବା ଯେ ଡେଲି ୱାଇଜ୍ କେତେ କମୁଛି।
ସଂଖ୍ୟା କମି କମି ଯାଉଛି।
କିନ୍ତୁ ଯେଉଁ ରିପୋର୍ଟିଂ ହେଉଛି, ଆମର ଭାଲିଡେଟେଡ୍ ଅଡିଟେଡ୍ ଡେଥ୍ ରିପୋର୍ଟ ନ ଆସିଲେ ଆମେ ରିପୋର୍ଟ କରିପାରୁନୁ।
ସେପଟେ ରାଜ୍ୟରେ ଆଗକୁ ସଂକ୍ରମଣ ଆହୁରି ହ୍ରାସ ପାଇବ ବୋଲି କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। କହିଛନ୍ତି, ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ସେସବୁ ଜିଲ୍ଲାରେ ଧୀରେ ଧୀରେ କମିବ।
କିଛି ଜିଲ୍ଲାରେ ଟିକେ ଏପଟ ସେପଟ ରହୁଛି, ଟିକେ ଅଧିକା ରହିଛି, ତଥାପି ସଂକ୍ରମଣ ହାର କମି କମି ଆସୁଛି। ଯଦିଓ ମାନେ ସେଇଟା ଧୀର ଭାବରେ କମୁଛି, ଆମେ ଆଶା କରୁଛୁ ଆଉ କିଛି ଦିନ ଭିତରେ କମିଯାଉ।
ତେବେ ସବୁଠୁ ବଡ଼ କଥା ହେଉଛି, କରୋନା ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ ପରେ କିଛିଟା ଆଶ୍ୱସ୍ତି ଆସିଛି। କାରଣ ପ୍ରତିଦିନ ପ୍ରକାଶ ପାଉଥିବା ମୃତ୍ୟୁ ସଂଖ୍ୟା ଏବେକାର ନୁହେଁ, ପୁରୁଣା ମୃତ୍ୟୁର ଅଡିଟ୍ ହେବା ପରେ ଏହି ହିସାବ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନାର ତୃତୀୟ ଲହରକୁ ନେଇ ଆକଳନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏସ୍ବିଆଇର ତଥ୍ୟ ଅନୁସାରେ ଅଗଷ୍ଟରେ ତୃତୀୟ ଲହର ଆସିବ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷରେ ପହଞ୍ଚିବ। ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏସ୍ବିଆଇ ଦ୍ୱାରା ଗଠିତ ବିଶେଷଜ୍ଞ ଟିମ୍। ଏସ୍ବିଆଇ ଗବେଷକ କହିଛନ୍ତି, ଜୁଲାଇ ଦ୍ୱିତୀୟ ସପ୍ତାହରେ ଭାରତରେ ଦୈନିକ ସଂକ୍ରମଣ 10,000 ପାଖାପାଖି ହେବ। ତେବେ ଅଗଷ୍ଟ 15 ତାରିଖରେ ପୁଣି ଧୀରେ ଧୀରେ ସଂକ୍ରମଣ ବଢ଼ିବ। ସେପ୍ଟେମ୍ବରରେ ଏହା ପିକ୍ରେ ପହଞ୍ଚିବ। ଏ ରିପୋର୍ଟରେ କୁହାଯାଇଛି କି ବିଶ୍ୱର ଅନ୍ୟ ଦେଶର ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ତୃତୀୟ ଲହର ଦ୍ୱିତୀୟ ଲହରଠାରୁ 1.5 ଗୁଣରୁ 2 ଗୁଣ ଅଧିକ ହୋଇପାରେ।
କରୋନା ମୃତ୍ୟୁ ସହିତ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 2 ମାସର ରିପୋର୍ଟକୁ ଯଦି ନଜର ପକାଇବା, ତେବେ 20 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଏହାରି ଭିତରେ ମୃତ୍ୟୁ ହୋଇସାରିଲାଣି। ଆଉ ଚିହ୍ନଟ ହୋଇଛନ୍ତି 130 ଜଣ ରୋଗୀ। ବର୍ତ୍ତମାନ ସୁଦ୍ଧା 16 ଜଣ ଏହି ରୋଗରୁ ସୁସ୍ଥ ହୋଇଛନ୍ତି। ମେ 10 ତାରିଖରେ ଓଡ଼ିଶାରୁ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26ଟି ଜିଲ୍ଲାରୁ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧାରୁ 21 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 8 ଜଣ, ଅନୁଗୁଳ ଏବଂ କଟକରୁ 7 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଚିକିତ୍ସା ପାଇଁ ଔଷଧର ଅଭାବ ରହିଛି। ତେବେ ଆଣ୍ଟିଫଙ୍ଗାଲ ଔଷଧର ଅଭାବ ଯୋଗୁଁ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ବ୍ଲାକ୍ ଫଙ୍ଗସକୁ ନୋଟିଫାଏଡ୍ ଡିଜିଜ୍ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସର୍ବାଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। କିଛି ରୋଗୀ ଏସ୍ସିବି, ଏମ୍କେସିଜି ଏବଂ ଭିମସାର, ବୁର୍ଲା ଏବଂ କିଛି ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ବ୍ଲାକ୍ ଫଙ୍ଗସ୍ ଡେଥ୍ ହେଉଛି 18 ଡେଥ୍ ହେଇଛି। 129 ପେସେଣ୍ଟ ଆମ ରେଜିଷ୍ଟର ଭିତରେ ଅଛନ୍ତି। 18 ଜଣ ଡେଥ୍ ହେଇଛନ୍ତି, 12 ଜଣ କ୍ୟୁର୍ଡ ହେଇଛନ୍ତି।
ବଢୁଛନ୍ତି ନା କମୁଛନ୍ତି ବ୍ଲାକ୍ ଫଙ୍ଗସ୍?
ବହୁତ ସ୍ଲୋଲି ଗୋଟେ ଦୁଇଟା ଏମିତି ଆଡ଼୍ ହେଉଛି। ବେଶୀ ଏତେ ଭୟଙ୍କର ଅବସ୍ଥା ନାହିଁ ଆମ ରାଜ୍ୟରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ଏବଂ ବିଜେପି ଭିତରେ କଳି ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଏହାକୁ ନେଇ ବିଜେପି ସିଧାସଳଖ ବିଜେଡିକୁ ଅଙ୍ଗୁଳି ଦେଖାଇଛି।
କିଛି ଦିନର ନୀରବତା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଘରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ନେଇ ତଦନ୍ତ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ ବିସ୍ଫୋରକ ରିପୋର୍ଟ ଦେଇଛନ୍ତି। ବିଜେପିର ଅଭିଯୋଗ, ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଥିବା ବେଳେ ନିମ୍ନମାନର କାମ କରାଯାଇଛି। ଏଥିରେ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି। 9ଟି ଜିଲ୍ଲାକୁ ଏ ଯୋଜନାରେ ଘର ଯୋଗାଇ ଦିଆଯାଇ ନାହିଁ। ପ୍ରତିବାଦରେ ସାରା ରାଜ୍ୟରେ 7ରୁ 9 ଯାଏଁ ଆନ୍ଦୋଳନ କରିବ ବିଜେପି।
ଟାଙ୍ଗୀ ବ୍ଲକରେ ଅଯୋଗ୍ୟ ହିତାଧିକାରୀ ତାଙ୍କ ବାପାଙ୍କ ନାଁରେ ସେ ପଇସା ଉଠେଇ ନେଇଛନ୍ତି। ସେଇଭଳି କଟକ ଜିଲ୍ଲାର ନିଆଳି ବ୍ଲକରେ ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇକି ଅଯୋଗ୍ୟ ହିତାଧିକାରୀଙ୍କୁ ଗୁହାଳ ଘର ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି।
ବିଜେପି ଅଭିଯୋଗ କରିବା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପ୍ରଭାବିତ 14ଟି ଜିଲ୍ଲାରେ 8,17,000 ଆବାସ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବାକି 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଜିଲ୍ଲାଗୁଡ଼ିକରେ କେବିକେ ସମେତ ଏକାଧିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାରୁ ଏହାକୁ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଏସବୁ ଜିଲ୍ଲାରେ 6 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଯୋଗାଇ ଦିଆଯାଇଛି। ଏମାନଙ୍କୁ କେନ୍ଦ୍ରୀୟ ପୋର୍ଟାଲରେ ସାମିଲ କରିବା ପାଇଁ ଏକ ମାସର ସୁଯୋଗ ଦେବାକୁ ରାଜ୍ୟ ଦାବି କରିଛି। ଏଥିସହ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି।
ଆଜି ଆଉଥରେ ଗୋଟେ କାହାଣୀ ଦେଇକିରି ସିଏ ତାଙ୍କୁ ଚେଷ୍ଟା କରିଛନ୍ତି କେମିତି ତାଙ୍କ ଭିତରେ ଟିକେ ଉତ୍ସାହକୁ ସିଏ ଭରିଦେବେ। କେନ୍ଦ୍ର ଆୱାର୍ଡ ଦଉଥିବ, ଓଡ଼ିଶା ବିଜେପି ବିରୋଧ କରିବ। କେନ୍ଦ୍ର ଭଲ କହୁଥିବ, ଓଡ଼ିଶା ବିଜେପି ସହିପାରୁନଥିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବରୁ ଅନେକ ଥର ଅଭିଯୋଗ କରିଛି ବିଜେପି। ଏପରିକି ଏହି ଦୁର୍ନୀତିର ତଦନ୍ତ ପାଇଁ କେନ୍ଦ୍ରକୁ ରାଜ୍ୟ ବିଜେପି ପକ୍ଷରୁ ଚିଠି ଲେଖାଯାଇଥିଲା। ହେଲେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛି ବିଜେଡି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପେଟ୍ରୋଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। 7 ତାରିଖରେ ପ୍ରତ୍ୟେକ ବ୍ଲକ ଆଗରେ ତୈଳ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 9 ତାରିଖରେ ଜିଲ୍ଲାସ୍ତରରେ, 14 ତାରିଖରେ ଭୁବନେଶ୍ୱରରେ, 15 ତାରିଖରେ ପେଟ୍ରୋଲ ନ କିଣିବା ପାଇଁ ଜନସାଧାରଣଙ୍କୁ ଅପିଲ କରିବ କଂଗ୍ରେସ ଏବଂ 17 ତାରିଖ ଦିନ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ କଂଗ୍ରେସ।
ଏହା ସହିତ କଂଗ୍ରେସ କର୍ମୀମାନେ ଘରରୁ ଘରକୁ ବୁଲି ଏକ ମାସ ପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସାଧାରଣ ଲୋକଙ୍କୁ ଶୋଷଣ କରିବା, petrol diesel price, gas price ବଢ଼େଇ ସାଧାରଣ ଲୋକଙ୍କୁ ଶୋଷଣ କରିବା ଏକମାତ୍ର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର। ଓଡ଼ିଶା ସରକାର ମଧ୍ୟ ଦୟା ନାହିଁ, ସେ ଚାହିଁଲେ ମଧ୍ୟ କିଛି କମେଇ ପାରନ୍ତେ, ତା କମଉନାହାନ୍ତି। କିଛି ରାଜ୍ୟ କମେଇଛନ୍ତି, ତା କମଉନାହାନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଫାଇଦା ହେଉଛି।
ପୁରୀର ବଡ଼ଦାଣ୍ଡରେ ଥିବା ଘରର ଛାତ ଉପରୁ ରଥଯାତ୍ରା ଦେଖିବା ପାଇଁ ପ୍ରଶାସନ କଟକଣା ଲଗାଇବା ପରେ ସେଠି ରହୁଥିବା ବାସିନ୍ଦାମାନେ ସ୍ୱର ଉଠାଇଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି, କାହିଁକି ସେମାନେ ଛାତ ଉପରେ ରଥଯାତ୍ରା ଦେଖିପାରିବେ ନାହିଁ? ଦେଖନ୍ତୁ ରିପୋର୍ଟ।
ଏ ହେଉଛି କରୋନା ପୂର୍ବର ରଥଯାତ୍ରାର ଦୃଶ୍ୟ। ବଡ଼ ଦାଣ୍ଡରେ ରଥ ଗଡ଼ୁଥିଲା, ଆଉ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଘରର ଛାତ ଥିଲା ଭରପୁର। ଧର୍ମଶାଳା, ଲଜ୍ କିମ୍ବା କାହାର ବାସଗୃହ, ସବୁଠି ଲୋକଙ୍କ ଭିଡ଼। ଛାତ ଉପରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ହଜାର ହଜାର ଲୋକ। ହେଲେ କରୋନା ମହାମାରୀ ଯୋଗୁଁ ଛାତ ଉପରେ ରଥ ଦର୍ଶନକୁ ବାରଣ କରିଛି ପ୍ରଶାସନ, ଆଉ ଯାହାକୁ ନେଇ ପୁରୀ ବାସିନ୍ଦାଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ବଡ଼ଦାଣ୍ଡର ବାସିନ୍ଦା, ବଡ଼ଦାଣ୍ଡରେ ଘର ଆମର। ପ୍ରତିବର୍ଷ ଆମର ରଥଯାତ୍ରା ଆସିଲେ ଶିହରଣ ଖେଳିଯାଏ ଦେହରେ ଯେ ପ୍ରଭୁ ଏଇପଟେ ଦେଇ ଯିବେ, ଆମେ ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦେଖୁ ବା ନିଜର ଛାତ ଉପରେ ବସି, ବାଲକୋନିରେ ବସି ପ୍ରଭୁଙ୍କୁ ଦେଖୁ। କିନ୍ତୁ ଏ ବର୍ଷ ଆମେ ଦେଖିପାରିବୁନୁ। ରଥରେ ଘଣ୍ଟ ଶୁଭିବ, ରଥର ତୁରି ଶୁଭିବ, ରଥର ଶବ୍ଦ ଶୁଭିବ, ଆଉ ରଥର କୋଳାହଳ ଶୁଭିବ, ସେବକମାନେ ରଥକୁ ଟାଣି ନେଉଥିବେ। ସେ ଯେଉଁ ଅପୂର୍ବ ଦୃଶ୍ୟ ଆମେ ସ୍ୱଚକ୍ଷୁରେ ଦେଖିବୁନୁ, ଟିଭିରେ ଦେଖିବୁ। ତେଣୁ ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ତେଣୁ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯଦି ଆମକୁ ସୁଯୋଗ ଦିଅନ୍ତା, ଆମେ ନିଜ ଘରେ ବସି ଦେଖନ୍ତୁ। କୋଭିଡ଼ର ଯେଉଁ ଅଛି ନିୟମ କଟକଣା, ତାକୁ ମାନିକି ରହିକି ଆମ ଘରେ ବସି ଆମେ ତ ଛାତ ଉପରେ ଦେଖିପାରିବୁ ଠାକୁରଙ୍କୁ।
କ୍ଷୋଭର ସହ ବଡ଼ ଦାଣ୍ଡର ବାସିନ୍ଦା କହିଛନ୍ତି, ସେମାନଙ୍କ ଘର ସାମ୍ନାରେ ରଥ ଗଡ଼ୁଥିବ, ହେଲେ ଦର୍ଶନରୁ ବଞ୍ଚିତ ହୋଇ ସେମାନେ ଘର ଭିତରେ ବସିଥିବେ, ନିଜ ଛାତ ଉପରେ ଠାକୁରଙ୍କୁ ଦେଖିବାର ସୁଯୋଗ ମିଳିବ ନାହିଁ।
ଯେହେତୁ ବଡ଼ଦାଣ୍ଡରେ ଆଜ୍ଞା ଆମ ଘର ନିଜର ହେଇକି ଆମେ ଯେହେତୁ ଛାତ ଉପରେ ଆଜ୍ଞା ଦେଖିପାରୁନୁ, ସେଇଟା ବହୁତ ମାନେ ମର୍ମାହତ ଆଉ ଦୁଃଖିତ ବହୁତ ଆଜ୍ଞା।
ଆମ ଇଷ୍ଟ ଦେବତାକୁ ଆମେ ଦର୍ଶନ ବି କରିପାରିବୁନୁ। ଇଆଡ଼େ ମାନେ ଆମେ ମନ୍ଦିର କଟକଣା ହେଲା, ଦର୍ଶନ କରିପାରିଲୁନୁ, ସେ ବାହାରକୁ ଆସୁଛି, ଦର୍ଶନ ବି ତାକୁ କରିପାରିବୁନୁ। ଏ କି ଆଇନ, କି ଗଣତନ୍ତ୍ର, ଆମେ ଜାଣିପାରୁନୁ ଆଜ୍ଞା।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ବିନା ଭକ୍ତରେ ଏଥର ମଧ୍ୟ ହେବାକୁ ଯାଉଛି ରଥଯାତ୍ରା। ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ରହିଥିବା ଘରର ଛାତ ଉପରୁ ରଥଯାତ୍ରା ଦେଖିବାକୁ ମଧ୍ୟ ବାରଣ କରିଛି ପ୍ରଶାସନ। କେବଳ ଝରକା ଦେଇ ଦେଖିପାରିବେ, କିନ୍ତୁ ପ୍ରଶ୍ନ ଉଠିଛି, ନିଜ ଛାତ ଉପରକୁ କାହିଁକି ଜଣେ ଯାଇପାରିବ ନାହିଁ? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।